ଓଡ଼ିଶାରେ ସୂର୍ଯ୍ୟଦେବଙ୍କ ଉପାସନା ପାଇଁ ରହିଛି ବିଶେଷ ପର୍ବପର୍ବାଣୀ, ଯେମିତିକି ରବିନାରାୟଣ ବ୍ରତ ଓ ପୌଷ ରବିବାର ବ୍ରତ। ହେଲେ ସୂର୍ଯ୍ୟଦେବଙ୍କ ଉପାସନା କରାଯାଉଥିବା ବଡ଼ ପର୍ବ ହେଉଛି ଶାମ୍ବ ଦଶମୀ, ଯାହାକି ପୌଷ ଶୁକ୍ଳପକ୍ଷ ଦଶମୀ ତିଥିରେ ପାଳନ କରାଯାଏ। ଆମ ରାଜ୍ୟର ଶାମ୍ବ ବା ସମ୍ବର ଦଶମୀ ଏକ ମୁଖ୍ୟ ପର୍ବ। ସନ୍ତାନ ସନ୍ତତିଙ୍କ ମଙ୍ଗଳ ଓ ସୁସ୍ଥ ଜୀବନ କାମନା କରି ମାଆମାନେ ନିଷ୍ଠାର ସହ ପାଳନ କରନ୍ତି ଶାମ୍ବ ଦଶମୀ। ପର୍ବର ବିଶେଷତ୍ୱ ହେଉଛି ଆକାଶରେ ସୂର୍ଯ୍ୟଙ୍କ ତିନି ସ୍ଥିତିକୁ ଲକ୍ଷ୍ୟ କରି ଘରେ ତିନି ପୂଜା କରାଯାଏ। ସୂର୍ଯ୍ୟ ଉଦୟ ବେଳେ ପୂଜା କରାଯାଏ, ଯାହାକି ଉଦୟ ପୂଜା ନାମେ ନାମିତ। ମଧ୍ୟାହ୍ନରେ ତେଜୋଦୀପ୍ତ ଭାସ୍କରଙ୍କୁ ପୂଜା କରାଯାଏ। ମଧ୍ୟାହ୍ନ ପୂଜା ହିଁ ଶାମ୍ବ ଦଶମୀର ମୁଖ୍ୟ ପୂଜା। ଶେଷ ଧୂପ ବା ତୃତୀୟ ପୂଜା ହେଉଛି ଅସ୍ତଗାମୀ ସୂର୍ଯ୍ୟଦେବଙ୍କ ପାଇଁ କରାଯାଏ। ଶାମ୍ବ ଦଶମୀରେ ପୁଅ, ଝିଅ ଓ ସ୍ୱାମୀଙ୍କ ବିଭିନ୍ନ ରୋଗର ଉପଚାର ପାଇଁ ମାନସିକ ଅନୁସାରେ ପ୍ରସ୍ତୁତ ହୁଏ ପିଠା, ମିଠା, ଭୋଗ ଆଦି ପୂଜା ହୁଏ। ଶାମ୍ବ ପୁରାଣରେ ଶାମ୍ବ ଦଶମୀର ତାତ୍ପର୍ଯ୍ୟ ବର୍ଣ୍ଣିତ ହୋଇଛି। ଏହି ଶାମ୍ବ ପୁରାଣ ଦେବର୍ଷି ନାରଦ ଶ୍ରୀକୃଷ୍ଣ ଜାମ୍ବବତୀଙ୍କ ପୁତ୍ର ଶାମ୍ବକୁ ଶୁଣାଇଛନ୍ତି। ଶାମ୍ବଙ୍କ ନାମାନୁସାରେ ଏହି ଦଶମୀକୁ ଶାମ୍ବ ଦଶମୀ କୁହାଯାଏ। ପୁରାଣ ଅନୁସାରେ ଶ୍ରୀକୃଷ୍ଣଙ୍କ ପୁତ୍ର ମଧ୍ୟରେ ଜାମ୍ବବତୀଙ୍କ ଗର୍ଭରୁ ଜନ୍ମିତ ଶାମ୍ବ ଅତ୍ୟନ୍ତ ସୁନ୍ଦର ଥିଲେ। ଦୁର୍ଯ୍ୟୋଧନଙ୍କ କନ୍ୟା ଲକ୍ଷ୍ମଣଙ୍କୁ ଶାମ୍ବ ଅପହରଣ କରି ବଳରାମଙ୍କ ସହାୟତାରେ ବିବାହ କଲେ। ଅନ୍ତଃପୁର ମଧ୍ୟରେ ଶ୍ରୀକୃଷ୍ଣ ଅନ୍ୟତମ ରାଣୀ ସତ୍ୟଭାମାଙ୍କ ସହ ପ୍ରେମାଳାପରେ ମଗ୍ନ ଥିବାବେଳେ ଶାମ୍ବଙ୍କୁ ଦ୍ୱାରରେ ଜଣାଇଥିଲେ। କାହାକୁ ଅନ୍ତଃପୁରକୁ ନ ଛାଡ଼ିବା ପାଇଁ ସେ ଆଦେଶ ମଧ୍ୟ ଦେଇଥିଲେ। ଏ ସମୟରେ ମହର୍ଷି ଦୁର୍ବାସା ଦ୍ୱାରଦେଶରେ ପହଞ୍ଚି ଶ୍ରୀକୃଷ୍ଣଙ୍କୁ ଦର୍ଶନ ପାଇଁ ଚାହିଁଥିଲେ। ଶାମ୍ବ ଭୟଭୀତ ହୋଇ ଶ୍ରୀକୃଷ୍ଣଙ୍କୁ ଡାକିଦେଲେ। ଶ୍ରୀକୃଷ୍ଣ ଶାମ୍ବଙ୍କୁ କୁଷ୍ଠ ରୋଗର ଅଭିଶାପ ଦେଲେ। ତେବେ ପୁତ୍ରକୁ ଅଭିଶାପ ଦେଇଥିବାରୁ ଅନୁତପ୍ତ ହୋଇଥିଲେ ଶ୍ରୀକୃଷ୍ଣ। ଦୁର୍ବାସାଙ୍କୁ ଶାମ୍ବର କୁଷ୍ଠ ମୁକ୍ତି ଉପାୟ ପଚାରିଥିଲେ। ଦୁର୍ବାସା ଅର୍କକ୍ଷେତ୍ର କୋଣାର୍କରେ ଶାମ୍ବଙ୍କୁ ସୂର୍ଯ୍ୟ ପୂଜା କରିବା ପାଇଁ ନିର୍ଦ୍ଦେଶ ଦେଲେ। ନାରଦଙ୍କ ସହ ଶାମ୍ବ ପୁଣ୍ୟଧାମ ଚନ୍ଦ୍ରଭାଗା ତୀରରେ ପ୍ରବେଶ କଲେ। ସେହିଦିନ ଥିଲା ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ସେଠାରେ ସୂର୍ଯ୍ୟଙ୍କ ପୂଜାର୍ଚ୍ଚନା କଲେ ଶାମ୍ବ। ସୂର୍ଯ୍ୟଙ୍କୁ ଚାହିଁ ଚାହିଁ ତପସ୍ୟା ମଧ୍ୟ କଲେ। ଶାମ୍ବ ଚନ୍ଦ୍ରଭାଗା ନଦୀ କୂଳରେ ତପସ୍ୟା କରି ଭଗବାନ ସୂର୍ଯ୍ୟନାରାୟଣ ବା ପ୍ରଭୁ ଆଦିତ୍ୟ ନାରାୟଣଙ୍କର ଏକ ମଣି ବିଗ୍ରହ ପାଇଥିଲେ। ସୂର୍ଯ୍ୟ ହିଁ ଭଗବାନ ନାରାୟଣଙ୍କ ସ୍ୱରୂପ। ସୂର୍ଯ୍ୟଦେବ ପ୍ରସନ୍ନ ହୋଇ ଶାମ୍ବଙ୍କୁ ଆଶୀର୍ବାଦ ଦେଇଥିଲେ। ତାଙ୍କରି ଆଶୀର୍ବାଦ ବଳରେ ଶାମ୍ବ କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ। ସେହି ଦିନଟି ଥିଲା ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି। ଶାମ୍ବ କୁଷ୍ଠରୋଗ ମୁକ୍ତ ହୋଇ ସୂର୍ଯ୍ୟ ପୂଜାର ବିଧି ପ୍ରଚାର କରିଥିଲେ। ସେହି କାଳରୁ ଶାମ୍ବ ଦଶମୀରେ ସୂର୍ଯ୍ୟଙ୍କର ପୂଜାର୍ଚ୍ଚନା କରାଯାଏ। Bureau report, BS News Today.